ଯାଜପୁର ବାଜବାଟି ଖାଦାନରେ ବେଆଇନ ଖନନ ନେଇ ଏନଜିଟି ଛାଟ। ଯାଜପୁର ଜିଲ୍ଲାପାଳଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ। ଆସନ୍ତା 15 ଦିନ ଭିତରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଶାଳା ତହସିଲ ଅନ୍ତର୍ଗତ ବାଜବାଟି ଖାଦାନରେ ବ୍ୟାପକ ମାତ୍ରାରେ ବେଆଇନ ପଥର ଖନନ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦୁଇଟି ମାମଲା ରହିଛି। ଏହି ପାହାଡ଼ର ଉଭୟ 2 ଏବଂ 6 ନମ୍ବର କ୍ୱାରିରେ ବ୍ୟାପକ ଅନିୟମିତତା ନେଇ ଦୁଇଟି ମାମଲାର ଶୁଣାଣି ଚାଲିଛି। ଖାଦାନରେ ବ୍ୟାପକ ମାତ୍ରାରେ ବେଆଇନ ଖନନ ସହିତ ନାନା ପରିବେଶ ଆଇନର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେବା ପରେ ଏହାର ଏକ ତଦନ୍ତ କରି ରିପୋର୍ଟ ଦେବାକୁ ଏନଜିଟି ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲାପାଳ ଯୁଗ୍ମ କମିଟିର ରିପୋର୍ଟ ଏନଜିଟିକୁ ପ୍ରଦାନ ନ କରିବା କିମ୍ବା ଏଥିପାଇଁ ସମୟ ନ ମାଗିବା ଘଟଣାକୁ ଗୁରୁତର ଭାବରେ ନେଇ ଜିଲ୍ଲାପାଳଙ୍କୁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏହା ମୋ ସମୟର ନୁହେଁ, ପୂର୍ବ ଜିଲ୍ଲାପାଳଙ୍କ ସମୟରେ ହୋଇଥିବ। ତେଣୁ ମୁଁ ଇନକ୍ୱାରି କରୁଛି, କାହିଁକି ଜୋରିମାନା ହେଲା ତାହା ଜଣାପଡ଼ିବ। ମୁଁ କୌଣସି ସାର୍ଟିଫାଏ କପି ପାଇନି, ପାଇଲେ ଜଣାପଡ଼ିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର।
ଧର୍ମଶାଳାରେ ବର୍ତ୍ତମାନ ଏକ ନମ୍ବର ହେଇଛି ଆଜ୍ଞା, ଚୋରି ଡକାୟତିରେ ସବୁ ସୀମା ଟପି ଯାଇଛି। ସେଠି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏବେ ଜଷ୍ଟ କିଛି ଦିନ ତଳେ, 4 ଦିନ ଖଣ୍ଡେ ତଳେ ଏନଜିଟି ରିପୋର୍ଟ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ବି ମଧ୍ୟ ହେଇଛି 10,000 ଟଙ୍କା ଜୋରିମାନା। ସେଠି ରାତିରେ ଯାଙ୍କ ବ୍ଲାଷ୍ଟିଂ କରୁଛନ୍ତି, ଏତେ ପ୍ରକାର ବ୍ଲାଷ୍ଟିଂ ହେଉଛି, ସେଠି ପାଣି ସବୁ ଦୂଷିତ ହେଇଗଲାଣି, କିଡ଼ନୀ ଲୋକ ବି ଆଫେକ୍ଟ ହେଉଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ରାସ୍ତାଘାଟ ସବୁ ଗାଡ଼ି ଯାଇକି ସବୁ ନଷ୍ଟ ହେଇଗଲାଣି।
ସିଏ ଯଦି ରକ୍ଷକ ହେଇକି ଭକ୍ଷକ ସାଜିବେ, ଆମେ କାହାକୁ କହିବା? ତେଣୁ ରକ୍ଷକ ହେଇକି ଭକ୍ଷକ ନ ସାଜିବା ପାଇଁ ଆମେ ତାଙ୍କୁ ଏବେ ବି ଅନୁରୋଧ କରୁଛୁ, ଯେଉଁ ପ୍ରକାରର ରାଜନୀତି, ଯେଉଁ ପ୍ରକାରର ବ୍ୟବସ୍ଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆପଣ ନିଜ ପତିଆରାକୁ ରଖିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥାର ଟିକେ ନିବୃତ୍ତ ରହିକି ଜନସାଧାରଣଙ୍କ ପାଇଁ ଟିକେ କାମ କଲେ ଆମେ ସନ୍ତୁଷ୍ଟ ହେବୁ, ଜନସାଧାରଣ ମଧ୍ୟ ସନ୍ତୁଷ୍ଟ ହେବେ।
କିଛି ଗୋଟେ ଶୁଣାଉଛି, ଆଡ଼ଭର୍ସ ଅର୍ଡ଼ର ଅଛି, କିଏ ରେସ୍ପନ୍ସିବିଲିଟି ମୋ, this has not been placed before me. This order ଯୋଉଟା କୁହାହେଉଛି was be during the last collector's ଇଏ କର ଟେନ୍ୟୁର ଟାଇମ୍ର। The case has never been placed before me. I'll cause an inquiry, see who is responsible for non-compliance of the court order, because ଯାହା ହେଇଛି କୋର୍ଟ ଅର୍ଡର ହେଇଛି, will submit before the court.